ଏସ୍ଆଇ ପରୀକ୍ଷା କେଳେଙ୍କାରୀ ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ଗୃହ ସଚିବ, ଓପିଆରବି ଅଧ୍ୟକ୍ଷ ଏବଂ ପୋଲିସ ଡିଜି ପକ୍ଷଭୁକ୍ତ। ରାଉରକେଲାରୁ ଦୁଇ ହାର୍ଡକୋର ମାଓବାଦୀ ଗିରଫ। ରେଳ ଷ୍ଟେସନରୁ ଧରିଲା ଆରପିଏଫ୍। ଝାଡ଼ଖଣ୍ଡ ପିଏଲ୍ଏଫ୍ଆଇ ସଦସ୍ୟ ହୋଇଥିବା ଅନୁମାନ। ଆରପିଏଫ୍ ସହାୟତାରେ ଛାନଭିନ୍ କରୁଛି ଝାଡ଼ଖଣ୍ଡ ପୋଲିସ। ରାୟଗଡ଼ା ପୌର ଉପାଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା। ହାଇକୋର୍ଟରେ ମାମଲା ଯୋଗୁଁ କୋର୍ଟ ଭୋଟ ଗ୍ରହଣ ପରେ ହେଲାନି ଗଣତି। ସ୍ଥଗିତାଦେଶ ପାଇଁ ହାଇକୋର୍ଟ ଯାଇଥିଲେ ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡା। ଟିଟଲାଗଡ଼ ଯୁବ ବ୍ୟବସାୟୀଙ୍କୁ ହତ୍ୟା ଉଦ୍ୟମ ଘଟଣାରେ ନୂଆ ମୋଡ଼। ଦୁର୍ଘଟଣା ନୁହେଁ, ହତ୍ୟା ଉଦ୍ୟମ ହୋଇଥିବା ସିସିଟିଭିରୁ ସୁରାଗ ପାଇଲା ପୋଲିସ। ମୁଖ୍ୟ ଅଭିଯୁକ୍ତ ଅଙ୍କୁର ଅଗ୍ରୱାଲ ଗିରଫ। ସ୍କୁଟିକୁ ପିଛା କରି ଧକ୍କା ଦେଇଥିଲା ନମ୍ବର ବିହୀନ ବୋଲେରୋ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ନୂଆ ତଥ୍ୟ। ବୈକୁଣ୍ଠନଗର ଘରକୁ ଯିବା ପୂର୍ବରୁ ଏକ ହୋଟେଲରୁ ନେଇଥିଲେ ବିରିୟାନୀ ଓ ରୁଟି। ସାହି ଭିତରେ ପଶିବା ମାତ୍ରକେ ହୋଇଥିଲା ଗୁଳିମାଡ଼। ରାଜଧାନୀରେ ପୁଣି ଜଣେ ବାବାଙ୍କ ବିରୋଧରେ ଅଭିଯୋଗ। କୌଠ ବାବାଙ୍କ ବିରୋଧରେ ଥାନାରେ ଅଭିଯୋଗ କଲେ ଜଣେ ଦିବ୍ୟାଙ୍ଗ ଓ ତାଙ୍କ ପତ୍ନୀ। ନିଶାସକ୍ତ ଅବସ୍ଥାରେ ମହିଳାଙ୍କୁ ଗାଳି ଗୁଲଜ କରୁଥିବା ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲା ସାଲେପାଲି ଛକରୁ ଧରାପଡ଼ିଲା ଗଞ୍ଜେଇ ଭର୍ତ୍ତି ଗାଡ଼ି। କାରରୁ ଜବତ ହେଲା 1 କ୍ୱିଣ୍ଟାଲ 73 କେଜି ଗଞ୍ଜେଇ। ଗାଡ଼ି ଛାଡ଼ି ଡ୍ରାଇଭର ଫେରାର। କୁଆଡ଼େ ଯାଉଥିଲା ଗଞ୍ଜେଇ, ଛାନଭିନ୍ କରୁଛି ପୋଲିସ।